ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଏବେ ହେଲାଣି ସକାଳ 5:30 ହେଲାଣି, 5:30 ହେଇଛି, 5:37। ଆଉ ମୁଁ 5ଟାରେ ଉଠି ଯାଇଥିଲି ଆଜି। ଆଉ ନିଦ ସଦାବେଳେ 5ଟାରେ ଏକା ଭାଙ୍ଗି ଯାଉଛି, ଅଭ୍ୟାସ ହେଇଗଲାଣି। ଆଉ ଉଠିଲି 5ଟାରେ। ଆଉ ଏବେ ତ ଯାଉଛି ଗାଧୁଆ ପାଧୁଆ କରିବି, ଫ୍ରେଶ୍ ଫ୍ରାସ୍ ହେଇକି ଟିକେ ମନ୍ଦିର ଯିବି। ଆଜି ଶନିବାର, ପ୍ରତି ଶନିବାର ମୁଁ ମନ୍ଦିର ଯାଉଛି, ତ ଯାଉଛି ଗାଧୁଆ ପାଧୁଆ କରିକି ତାପରେ ମନ୍ଦିର ଯିବି। ତ ଏବେ ମୁଁ ମନ୍ଦିରକୁ ଯାଇକି ଜଷ୍ଟ ଆସିଲି ଏବେ। ଆଉ ସେଠୁ ପଳେଇଥିଲି, ଗାଧେଇକି ସାଙ୍ଗେ ସାଙ୍ଗେ ପଳେଇଥିଲି। ଆଉ ଏବେ ହେଲାଣି 6:30 ହେଲାଣି, 5:30ଟାକୁ ଯାଇଥିଲି, 5:40 ଯାଇଥିଲି। ତ ଏବେ ଜଷ୍ଟ ଆସିକି ପହଞ୍ଚିଲି। ଆଉ ସକାଳୁ କ୍ଲିନିକ୍ ହେରିକା ସଜା ସବୁ କରିକି ପଳେଇଥିଲି, ସବୁ ପକା ବି ପକେଇ ଦେଇଥିଲି। ଆଉ କାଲିଠୁ ତ ବର୍ଷା ଜୋରିଆ, ସବୁ ଗଛ ଫଛ ଭାଙ୍ଗିକି ପଡ଼ିଛି ରାସ୍ତା ସାରା। ଆଉ ଏଇଠି ପାଖରେ ଗଛ ଭାଙ୍ଗିକି ପଡ଼ିଛି, ତ ସବୁଆଡ଼େ ଇଏ କାଦୁଅ ଫାଦୁଅ ହେଇକି ଅଛି। ଏବେ ଜଷ୍ଟ ମନ୍ଦିର ଯାଇକି ଆସିଲି। ଆଉ 8ଟାରେ ତ ପେସେଣ୍ଟ ପଳେଇ ଆସିଲେ। ଏବେ ବସିଛି ଆଉ ଯାଉଛି ଆଉ ଉପମା ଟିକେ କରିଦେବି ତାପରେ। ତ ଏବେ ହେଲାଣି 3ଟା ହେଲା, ଯେମିତି 3ଟା ହେଲାଣି। ଆଉ ବର୍ଷା ତ ହେଇନି ଏପର୍ଯ୍ୟନ୍ତ। ଆଉ ଆମେ ଏବେ ଯାଉଛୁ ଟିକେ ବାହାରକୁ, ଗୋଟେ କାମ ଅଛି ତ ସେଠିକି ଯିବୁ। କାମ ସାରିକି ଟଙ୍କପାଣି ସାଇ ମନ୍ଦିର ଟିକେ ଯିବୁ, ଟିକେ ଦର୍ଶନ କରି ଆସିବୁ ସାଇବାବାଙ୍କର। ଆଉ ଟିକେ କାମ ବି ଅଛି, ଜୟଦେବ ବିହାର ଟିକେ କାମ ଅଛି, ତାପରେ ଟିକେ ଯିବୁ ଟଙ୍କପାଣି ଟିକେ ଯିବୁ ସାଇ ମନ୍ଦିର ଟିକେ। ତ ସେଠିକି ଯାଇକି ଟିକେ ସାଇବାବାଙ୍କ ଦର୍ଶନ କରିକି ଫେରିବୁ। ଆଉ ରାତିରେ ତ ଟିକେ କାମ ଅଛି ଘରେ, ତ ଏବେ ବାହାରିବୁ, 3ଟା ହେଲାଣି, ଆଉ 5-10 ମିନିଟ୍ ବାହାରିବୁ। ତ ଚାଲନ୍ତୁ ଯିବା ଟଙ୍କପାଣି ସାଇ ମନ୍ଦିର ଟିକେ, ସେଇଠି ଦର୍ଶନ କରିବା ସାଇବାବାଙ୍କର।
तो गोलाप फूलों नवा। ये देखिए मंदिर के बाहर काफी फूलों का दुकान। गुलाब तो बाबा को बहुत ही पसंद है। तो यहाँ पे देख सकते हैं पूजा के दुकान मंदिर के अंदर और बाहर भी बहुत सारे हैं, तो आप कहीं से भी ले सकते हैं। तो ये है वहाँ पे चप्पल रखने के लिए ये पूरा, जहाँ पे हमें बाबा के दर्शन प्राप्त होंगे। ये दोनों तरफ पानी के बीच एक ब्रिज जैसा बनाया गया है। तो देख सकते हैं कि आज गुरुवार है तो काफ़ी भीड़ है यहाँ पे, ज़बरदस्त भीड़ रहता है यहाँ पे गुरुवार के दिन। ऐसे ही बाबा का दिन है। तो देख रहे हैं कितने बड़े लंबे लाइन है। ये लाइन भी जो है दो लाइन है,
तो मोबाइल नहीं है।
दो लाइन में अंदर जाके दर्शन करना है। और ऐसे जैसे ही दर्शन कंप्लीट करते हैं फिर प्रसाद का सेवन करके, ये देखिए बाबा विराजमान हुए हैं। ओम साई राम, ओम साई नाथाय नमः। चलिए तो फिर बाबा के दर्शन करते हैं और विभूति प्राप्त करते हैं।
वीडियो बनाने के बाद फोटो भी ले लेंगे।
तो यहाँ पे देख सकते हैं काफ़ी जो भक्त लोग हैं वो बाबा के ध्यान पे बसे हुए हैं। ये सारे भक्त बाबा के ध्यान कर रहे हैं। अंदर कैमरा अलाउ नहीं था, फिर भी हमने कोशिश की बाबा का दर्शन प्राप्त करने के लिए। चलिए अभी निकलते हैं बाहर, सीढ़ियों से होते हुए हम जाएंगे। तो चारों तरफ बहुत ही भव्य मंदिर है। ये दिख रहा है जो रसोई घर बाबा का, वही दिख रहा है। चलिए चारों तरफ घूम लेते हैं।
एक और तो कहीं जाना नहीं है, सीधे घर।
ତ ଏବେ ମୁଁ ଆସିକି ପହଞ୍ଚିଲି ଘରେ। ଆଉ ହେଲାଣି 7ଟା ଟାଇମ୍ ହେଲା, ରାତି ସନ୍ଧ୍ୟା 7ଟା ହେଲାଣି। ଏବେ ଜଷ୍ଟ ଆସିକି ପହଞ୍ଚିଲି, 5-10 ମିନିଟ୍ ହେବ। ଆଉ ସାଇବାବାଙ୍କ ଦର୍ଶନ କଲୁ, ଟିକେ କାମ ବି ଥିଲା, ଜଣଙ୍କ ପାଖରେ ଦେଖାଗଲୁ, ତାଙ୍କ ସହ କାମ ସାରିକି ଆସିଲୁ। ଆଉ ଏବେ 7ଟା ହେଲାଣି। ଏବେ ଆଜି ଟିକେ ମୋର ରୋଷେଇ କରିବାର ଇଚ୍ଛା ଅଛି, ତ ଯାଉଛି ଉପରେ ଟିକେ ରୋଷେଇ କରିଦେବି। ଆଉ ବେଳେବେଳେ ଇଚ୍ଛା ହେଉଛି ରୋଷେଇ କରିବାକୁ, ତ ମୁଁ କରିଦିଏ। ତ ସବୁ ରୋଷେଇ ଫୋଷେଇ ସାରିକି ଖାଇ ପିଇକି ଏବେ ଆସିଲି ଜଷ୍ଟ ତଳକୁ। ଏବେ ତ ଟାଇମ୍ ହେଲାଣି 10ଟା ପାଖାପାଖି ହେଲାଣି।
ଆଉ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରନ୍ତୁ। ଆଉ ଏମିତି ବ୍ଲଗ୍ ଆସୁଥିବ, ଆପଣଙ୍କ ସପୋର୍ଟ ଦରକାର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।